ମାନେ କଥାରେ ଅଛି, ହରେଇ ଦେବା ପାଇଁ ହଜାର ଚିନ୍ତାଧାରା ଅଛି, କିନ୍ତୁ ଜିତିବାର ଗୋଟେ ଚିନ୍ତାଧାରା ହେଲେ ତୁମେ ନିଜେ ଷ୍ଟ୍ରଙ୍ଗ ରୁହ। ଯେହେତୁ ତୁମେ ନିଜେ ଭୁଲ ନାହଁ କି ତୁମକୁ କେହି ବି କେଉଁ ସମାଜର ନେଗେଟିଭ୍ ଚିନ୍ତାଧାରା ହରେଇ ପାରିବନି, ନା କେଉଁ କ୍ରିମିନାଲ୍ ତୁମକୁ ହରେଇ ପାରିବନି। ତ ଆଗକୁ ବଢ଼ିବାର ଅଛି। ଯେପର୍ଯ୍ୟନ୍ତ ତୁମେ ନିଜେ ଆଗକୁ ବଢ଼ି ଚାଲିଛ, ଲାଇଫ୍ରେ ନିଜେ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ ହେବ। ତୁମକୁ ନିଜକୁ ନିଜେ ନିଜ ଏକ୍ଜାମ୍ପଲ୍ ୟା ନିଜର ଜେନେରେସନ୍କୁ ନିଜ ଏକ୍ଜାମ୍ପଲ୍ ଦେବାକୁ ପଡ଼ିବ, ଆଉ କାହାର ଏକ୍ଜାମ୍ପଲ୍ ନେବାକୁ ପଡ଼ିବନି। ତ ଲାଇଫ୍ରେ ଏମିତି ଆଗକୁ ବଢ଼। ଗୋଟେ ଡ୍ରିମ୍ ନଷ୍ଟ ହେଇଗଲେ କ'ଣ ହେଲା, ରାସ୍ତା ବହୁତ ପଡ଼ିଛି।
ମ୍ୟାମ୍, ନିଜ କାହାଣୀ କହୁ କହୁ ଜଣେ ତାଙ୍କ ଭିତରେ ଲାଇନ୍ ଭିତରେ ଆଉ ଜଣଙ୍କ ନାଁ ଥିଲା ସରୋଜ। ଆପଣ ତାଙ୍କୁ ବି ଜାଣିଥିବେ। ସେ ହେଉଛନ୍ତି ମ୍ୟାମ୍ଙ୍କର ଜୀବନସାଥୀ, ଯିଏ ଆମ ସାମ୍ନାରେ ବସିଛନ୍ତି। ସାର୍ ବସିଛନ୍ତି ଆମ ସାମ୍ନାରେ। ମୁଁ ତ ତାଙ୍କୁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ମୋତେ ଫିଲ୍ ହୁଏ କି ଗୋଟେ ପୁଅ ସବୁବେଳେ ସୁନ୍ଦର ଝିଅ ଚାହେଁ। ସୁନ୍ଦର ଝିଅ, ସୁନ୍ଦର ଚେହେରା, ଗୋରା ରଙ୍ଗ, ଏସବୁ ଗୋଟେ ପୁଅକୁ ଦରକାର ଥାଏ। କିନ୍ତୁ ସିଏ ଗୋଟେ ବୋଧହୁଏ ଏକ୍ଜାମ୍ପଲ୍ ଏଇଥିପାଇଁ କି ତମେ ଯଦି ଗୋଟେ ଝିଅ ଚାହୁଁଛ, ତାହେଲେ ତାର ମନ ତାକୁ ଦରକାର। ଆମେ ତାଙ୍କ ସହିତ ଆଜି କଥା ହେବା ବହୁତ ଦିନ ପରେ। ସାର୍, ମାନେ ଆପଣ କୁହନ୍ତୁ କି ମ୍ୟାମ୍ ଜଣେ ସର୍ଭାଇଭର, ବହୁତ କିଛି ଲାଇଫ୍ରେ ଦେଖିଛନ୍ତି। ଆଉ ମୁଁ ଯଦି ଭୁଲ କହୁନି, ଆପଣ ଗୋଟେ ଏଞ୍ଜେଲ୍ ଟାଇପ୍ର ତାଙ୍କ ଲାଇଫ୍କୁ ଆସିଲେ। ଫର୍ଷ୍ଟ ଦେଖା କେଉଁଠି ହେଇଥିଲା?
ଫାଷ୍ଟ ଦେଖା ଆମ ହସ୍ପିଟାଲରେ ହେଇଥିଲା, ଯେତେବେଳେ ସିଏ ଟ୍ରିଟମେଣ୍ଟ ହେଉଥିଲେ ରାଣୀହାଟରେ ଗୋଟେ ଫିଜିଓଥେରାପି ପାଖରେ। ସିଏ ବି ମୋତେ ଦେଖିନଥିଲେ କି ମୁଁ ବି ତାଙ୍କୁ ଦେଖିନଥିଲି। ମୋର ଗୋଟେ ସାଙ୍ଗ ଥ୍ରୁରେ ତାଙ୍କୁ ଦେଖା ହେଇଥିଲା। ଆଉ ସେତେବେଳେ ସେ ବ୍ଲାଇଣ୍ଡ ହିଁ ଥିଲା। ମାନେ ସେତେବେଳେ ତାଙ୍କ ବେଡ଼୍ ରେଷ୍ଟ ଥିଲା, ସେତେବେଳେ ଚାଲି ପାରୁନଥିଲେ। ସେତେବେଳେ ବହୁତ ୱେଟ୍ ବି ହେଇଯାଇଥିଲା। ସେତେବେଳୁ ଧୀରେ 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 ଆମେ ତାଙ୍କ ସହ ମିଶିଲା ପରେ ଜଷ୍ଟ ଫ୍ରେଣ୍ଡସିପ୍ ବି ହେଇଥିଲା।
ସାର୍, ଆମେ ଯେତେବେଳେ ଗୋଟେ ଝିଅକୁ ଦେଖ, ଗୋଟେ ପୁଅ ଗୋଟେ ଝିଅକୁ ଫାର୍ଷ୍ଟ ଟାଇମ୍ ଦେଖେ ତ ଆଟ୍ରାକ୍ଟ ହୁଏ କେବଳ ଲୁକ୍ରେ। ମୁଁ ଯଦି ମାନେ ଭୁଲ କହୁନି, ଲୁକ୍ରେ ହିଁ ଆଟ୍ରାକ୍ଟ ହୁଏ। ଆପଣ କ'ଣ ଦେଖିଲେ ମ୍ୟାମ୍ଙ୍କ ଭିତରେ ଯେଉଁଟାକି ଆପଣଙ୍କୁ ଭଲ ଲାଗିଥିଲା?
ସେତେବେଳେ ଫାଷ୍ଟ ଯେତେବେଳେ ଦେଖାଯାଇଥିଲା, କିଛି ଆଟ୍ରାକ୍ଟ ନେଇନଥିଲା। ଜଷ୍ଟ ଗୋଟେ ଫ୍ରେଣ୍ଡସିପ୍ ଭଳିଆ। ମାନେ କ'ଣ ହେଇଥିଲା ଇନସିଡେଣ୍ଟ, ମୁଁ ଗୋଟେ ଜିନିଷ ଜାଣିବାକୁ ଚାହିଁଲି, ତା ଷ୍ଟୋରିଟା କ'ଣ ଅଛି। ସେତେବେଳେ ମୁଁ ଜାଣିବାକୁ ଚାହିଁଲା ପରେ ତାଙ୍କ ସହ ମିଶିବାକୁ ବି ଚେଷ୍ଟା କଲି। ମିଶିଲି। ମିଶିଲା ପରେ ଆମର ସାୟଦ 2 ବର୍ଷ ନା 3 ବର୍ଷ ଫ୍ରେଣ୍ଡସିପ୍ ଷ୍ଟ୍ରଙ୍ଗ ରହିଲା। ତାପରେ ଫ୍ରେଣ୍ଡସିପ୍ ଷ୍ଟ୍ରଙ୍ଗରୁ ଯେଉଁ ସିଏ ତାପରେ ଦିଲ୍ଲୀ ବି ଗଲେ, ଏନଜିଓରେ ଜଏନ୍ କଲେ। ସେ ଯେତେବେଳେ ଯେଉଁ ଡିଷ୍ଟାନ୍ସଟା ଯେଉଁ ଆମର ଦୁଇ ଜଣ ଭିତରେ ଯେଉଁ ହେଲା, ସେତେବେଳେ ଫିଲ୍ ଲାଗିଲା, ହଁ, ମୋଠୁ ସେ ମୋ ପାଇଁ କିଛି ଇମ୍ପୋର୍ଟାଣ୍ଟ ଥିଲା ବୋଲି।
ମାନେ ଫ୍ରେଣ୍ଡସିପ୍ରୁ ଭଲ ପାଇବା ଆରମ୍ଭ ହେଇଥିଲା?
ୟେସ୍।
କେତେ ବର୍ଷର ଫ୍ରେଣ୍ଡସିପ୍ ଥିଲା?
2ରୁ 3 ବର୍ଷ, 2 ବର୍ଷ ଥିଲା।
ସେ ମାନେ ଫ୍ରେଣ୍ଡସିପ୍ରେ ଆପଣ କଥା ହେଉଥିବେ, ଦେଖା କରୁଥିବେ, ଯାହା ବି ହେଉଥିବ, ଆପଣଙ୍କୁ ଫିଲ୍ କେବେ ହେଲା କି ମୁଁ ତାର ଭଲ ପାଇବାରେ ପଡ଼ି ସାରିଲିଣି?
ଫିଲ୍ ହେଲା ଯେତେବେଳେ ସିଏ ଦିଲ୍ଲୀରେ ଗୋଟେ ଏନଜିଓରେ ଯେତେବେଳେ ଜଏନ୍ କଲା, ସେତେବେଳେ ଇଏ ଆମ ମାନେ ଓଡ଼ିଶା ଛାଡ଼ିକି ଯେତେବେଳେ ଗଲା, ଯେତେବେଳେ ଆମେ ପ୍ରତିଦିନ ଦେଖା ହେଉଥିଲା, ସବୁ ହେଉଥିଲା, ଯେତେବେଳେ ଛାଡ଼ିକି ଗଲା, ସେତେବେଳେ ଫିଲ୍ ହେଲା, ହଁ, ଇଏ ମୋ ପାଇଁ ଇମ୍ପୋର୍ଟାଣ୍ଟ ବୋଲି।
ମାନେ ମିସ୍ କଲେ?
ମିସ୍ କଲେ, ବାସ୍।
ତାପରେ ମାନେ ବାହା ହେବାର ଡିସିସନ୍ ଆଉ ଲାଇଫ୍ ଟାଇମ୍ ନେବାର ଗୋଟେ ଡିସିସନ୍ ଅଲଗା ଥାଏ। ପ୍ରେମ କରିବା, ବାହା ହେବା, ଦୁଇ ଜଣ ଯାକ ଦୁଇଟା ଯାକ ଅଲଗା ଡିସିସନ୍ ଥାଏ। ବାହା ହେବା ଡିସିସନ୍ ଆପଣ ଯେତେବେଳେ ନେଲେ, କେମିତି ନେଲେ? ଲାଇକ୍ ଘର ଲୋକ ସପୋର୍ଟ କରିଥିଲେ?
ନା, ଫାଷ୍ଟ ଫାଷ୍ଟ ଯେତେବେଳେ ଜାଣିଲେ ମୁଁ ତା ସାଙ୍ଗରେ ମିଶିଥିଲି କି କଥା ହେଉଥିଲି କି କ'ଣ ହେଉଥିଲି କି ହେଲ୍ପ କରୁଥିଲି, ସେତେବେଳେ କେହି ସପୋର୍ଟ କରିନଥିଲେ। ଆମର ଫ୍ରେଣ୍ଡସିପ୍ ପରେ 2 ବର୍ଷ ପରେ ଆମ ଏନଗେଜମେଣ୍ଟ ହେଲା ବି ସେ ବର୍ଷେ ପରେ ବୋଧେ, ବର୍ଷେ ପରେ ହେଲା। ଲକ୍ଷ୍ନୌରେ ଏନଗେଜମେଣ୍ଟ ହେଇଥିଲା। ବାହାଘରର ଏନଗେଜମେଣ୍ଟ ମୋର 2 ବର୍ଷ ପରେ ମ୍ୟାରେଜ୍ କରିଥିଲୁ ଓଡ଼ିଶାରେ। ଡିସିସନ୍ ମାନେ ଘର ଲୋକ ସପୋର୍ଟ ନଥିଲା। ତାପରେ ଯେଉଁ ଏନଗେଜମେଣ୍ଟ ଯେଉଁ ଯାଇଥିଲେ ଘର ଲୋକ, ସେତେବେଳେ ଘର ଲୋକଙ୍କୁ ଆମେ ବୁଝାଇବାକୁ ଚେଷ୍ଟା କରିଥିଲୁ। ସେତେବେଳେ ସେ ରାନୀ ଦେଖେଇ ପାରିନଥିଲା। ଆମର ଗୋଟିଏ କଣ୍ଡିସନ୍ ଥିଲା, ଯଦି ମୁଁ ଦେଖିପାରିବି ତାହେଲେ ମ୍ୟାରେଜ୍ କରିବି, ଯଦି ନ ଦେଖିପାରିବି ମ୍ୟାରେଜ୍ କରିବିନି। ଦେଖିପାରିଥିଲା। ଆଉ ଗୋଟେ ବି କଣ୍ଡିସନ୍ ଥିଲା, ଘର ଲୋକଙ୍କ ଇଚ୍ଛାରେ ହିଁ ଆମେ ଚାହୁଁଥିଲୁ ମ୍ୟାରେଜ୍ କରିବୁ ବୋଲି, ନହେଲେ ତାଙ୍କ ଘର ଲୋକ ବି ରାଜି ନଥିଲେ, ଆମ ଘର ଲୋକ ବି ରାଜି ନଥିଲେ। ପ୍ରଥମେ ଆମେ ବର୍ଷେ 2 ବର୍ଷ ଆମେ ବୁଝେଇବାକୁ ଚେଷ୍ଟା କଲୁ, ଘର ଲୋକଙ୍କୁ ବୁଝେଇଲୁ। ତାପରେ ଆଜ୍ଞା ଘର ଲୋକଙ୍କ ସହମତିରେ ହିଁ ଏଇଟା ବାହାଘର ହେଇଥିଲା।
ଘର ଲୋକ ରାଜି ହେଉନଥିଲେ ମ୍ୟାମ୍ଙ୍କର ଚେହେରା ପାଇଁ ନା ସୋସାଇଟିର କଥା?
ପ୍ରଥମେ ରହୁଛି ସୋସାଇଟି ଆମ କହିବ, ସୋସାଇଟି ପାଇଁ ପ୍ରଥମେ ରହିବ, ସେକେଣ୍ଡ ହେଉଛି ଚେହେରା ପାଇଁ ରହୁଛି। କାହିଁକିନା ଆଜିକାଲି ଦୁନିଆ ତ ସମସ୍ତେ, ସମସ୍ତଙ୍କ ମା ତ ଚାହିଁବେ ନା ପୁଅ ଭଲ ଝିଅ ବାହା ହଉ, ଭଲ ଇଏ ଜିନିଷଟା। ସେଥିପାଇଁ ଏଇଟା ତ ମେନ୍ ଜିନିଷ ହେଉଛି ନେଗେଟିଭ୍ କରିବ ନା ସେଇ ଜିନିଷଟା, ସେଟା ଆମେ ସେଇଟା ପଜିଟିଭ୍ କରିବା ପାଇଁ ଚେଷ୍ଟା କଲୁ। ତାପରେ ସମସ୍ତଙ୍କ ସହମତିରେ ହେଲା। ଆଉ
ଘର ଲୋକ ଆପଣଙ୍କ କଥା ପାଇଁ ରାଜି ହେଇଗଲେ ନା ଆପଣଙ୍କ ଭଲ ପାଇବା ଦେଖିକି ରାଜି ହେଇଗଲେ?
ଭଲ ପାଇବାଟା ସେ ଯେତେବେଳେ ଦେଖିନଥିଲେ, କଥା କହିକି ରାଜି ହେଇଥିଲେ। ତାପରେ ଧୀରେ ଧୀରେ ସବୁ ଜାଣିଲେ ଭଲ ପାଇବାଟା ବୋଲି।
ମ୍ୟାମ୍କୁ ଯେତେବେଳେ ଆପଣ ବାହା ହେଲେ, ଘରକୁ ଆଣିଲେ, ସେଇ ଯେଉଁ ସିଚୁଏସନ୍ଟା ଥିଲା, ମାନେ କେମିତି ଥିଲା? ମ୍ୟାମ୍ଙ୍କ ପାଇଁ କେମିତି ଥିଲା, ଆପଣଙ୍କ ପାଇଁ କେମିତି ଥିଲା? କାହିଁକିନା ଭଲ ପାଇକି ଜଣକୁ ବାହା ହେବା, ତା ପରର ସିଚୁଏସନ୍ କିଛି ଅଲଗା ହିଁ ଡିଫରେଣ୍ଟ ଥାଏ। କାହିଁକିନା ଆମେ ଯାହାକୁ ଭଲ ପାଉ ତାକୁ ବାହା ହେଲେ ଆମକୁ ନିଜକୁ ଗୋଟେ ଏକ୍ସାଇଟମେଣ୍ଟ ଫିଲ୍ ହୁଏ କି ହଁ, ଯାହାକୁ ପାଉ ମାନେ ଚାହୁଁଥିଲି ତାକୁ ହିଁ ବାହା ହେଲି। ତା that two ଆପଣଙ୍କ କେସ୍ ଦୁଇ ଜଣଙ୍କର ବି ଟିକେ ଡିଫରେଣ୍ଟ। ଏଇ ଯେଉଁ ସିଚୁଏସନ୍ରେ ଆପଣ ଦୁଇ ଜଣଙ୍କର ଫିଲିଙ୍ଗସ୍ କେମିତି ଥିଲା କି ଯାହା ହଉ ଫାଇନାଲି ଘର ଲୋକ ମାନିଗଲେ?
ଦେଖ, ଯେତେବେଳେ ଯିଏ ଯାହାକୁ ଭଲ ପାଏ, ଯେତେବେଳେ ତାକୁ ଯେତେବେଳେ ସିଏ ଘରକୁ ଆଣେ, ତାକୁ ହିଁ ଖୁସି ଲାଗେ, ପ୍ରଥମ କଥା। ତାପରେ ସେକେଣ୍ଡ କଥା ହେଉଛି, ଆମର ଏନଗେଜମେଣ୍ଟ ପରଠୁ ଆମେ ଦୁଇ ଜଣ ଲିଭିଂରେ ଥିଲୁ। ଆମେ ଦୁଇ ଜଣ ପର୍ସନାଲ୍ ନିଜକୁ ବି ଚିହ୍ନିବାକୁ ଚେଷ୍ଟା କରିଥିଲୁ, ୱିଥ୍ ଘର ଲୋକଙ୍କୁ ବି ଆମେ ବୁଝିବା ପାଇଁ ଚେଷ୍ଟା କରୁଥିଲୁ, ସେମାନେ ବି ବୁଝନ୍ତୁ। ସମ୍ପର୍କଟା ଏମିତି ବି ସାଙ୍ଗେ ସାଙ୍ଗେ ବି ଭାଙ୍ଗିଯାଏନି, ଏମିତି ବି ମ୍ୟାରେଜ୍ କଲା ପରେ ବି ତାପରେ ଭାଙ୍ଗିଯାଏ। ଆମର ବି ସମ୍ପର୍କ ବି ସେତିକି ବି ଷ୍ଟ୍ରଙ୍ଗ ଥିଲା। ତାପରେ ଚେଷ୍ଟା କଲୁ ସମସ୍ତଙ୍କୁ ବୁଝିବା ପାଇଁ। ଆଉ ଏଇଟା ବି ନୂଆ ଲାଗିଲା କ'ଣ, ଯେତେବେଳେ ସିଏ ଜିନିଷଟା ମ୍ୟାରେଜ୍ ହେଲା ପରେ ନୂଆ ଅନୁଭୂତି ହୁଏ, ସେଇଟା ଝିଅ ବି ମାନେ ରାନୀ ବି ଅନୁଭୂତି କରିଥିଲା। ଆଉ ଘର ଲୋକ ବହୁତ ସପୋର୍ଟ ବି ଥିଲା ତାକୁ, ରାନୀକି ବି ବହୁତ ଭଲ ପାଉଥିଲେ ଘର ଲୋକ ମ୍ୟାରେଜ୍ ପରେ।
ଓକେ, ରିଲେଟିଭ୍ସ ମାନଙ୍କର କିଛି ଥିଲା କହିବା କ'ଣ? ମାନେ କିଛି ତ କହୁଥିବେ କି ପୁଅଟାକୁ ଆଉ କ'ଣ ଝିଅ ମିଳୁନି, ଏମିତି କିଛି ତ ଗୋଟେ କହୁଥିବେ।
ହଁ, ଏଇଟା ତ ଆଜି ପର୍ଯ୍ୟନ୍ତ କହୁଛନ୍ତି, ଆମେ ଶୁଣୁଛୁ, କହିବାର କ'ଣ ଅଛି?
ଆଜି ପର୍ଯ୍ୟନ୍ତ କହୁଛନ୍ତି?
ରିଲେଟିଭ୍ ତ ମାନେ ହିଁ କହିବା, ଲୋକ ସୋସାଇଟି ମାନେ ହିଁ କହିବେ, କହିବା ଶୁଣିବାକୁ ପଡ଼ୁଛି।
ସେ ବାହାଘରର ଦେଢ଼ ବର୍ଷ ହେଇଗଲାଣି ବର୍ତ୍ତମାନ। ମାନେ ମଝିରେ ମଝିରେ ସାଙ୍ଗମାନେ କେବେ କୁହନ୍ତି କି କାହିଁକି ବାହା ହେଲୁ, ଗୋଟେ ଭଲ ଝିଅ ମିଳିଯାଇଥାନ୍ତା, ଏମିତି କେବେ ହେଇଛି କି?
ନାଇଁ, ସାଙ୍ଗମାନେ ବହୁତ ଖୁସି ହେଇଥିଲେ ଯେତେବେଳେ ମୁଁ ଏନଗେଜମେଣ୍ଟକୁ ଯାଇଥିଲେ ସବୁ, ଆଉ ମ୍ୟାରେଜ୍କୁ ବି ସବୁ ଯାଇଥିଲେ। ତାଙ୍କ ଘରକୁ ସବୁ ମସ୍ତି କରି ଯାଇଛନ୍ତି, ଡ୍ୟାନ୍ସ କରି ଯାଇଛନ୍ତି। ଆଉ କେବେ ବି ସେ କୋଶ୍ଚିନ୍ ବି କୌଣସି ସାଙ୍ଗ କରିନାହାନ୍ତି ଏପର୍ଯ୍ୟନ୍ତ।
ଏବେ ଲାଇଫ୍ ବହୁତ ସିମ୍ପଲ୍ ହେଇଗଲାଣି ନା, ମାନେ ଶୁଣି ଶୁଣି ଏଗୁଡ଼ାକ ଅଭ୍ୟାସ ହେଇଯାଇଥିବ ଆପଣଙ୍କର ବୋଧେ।
ପୁରା ପୁରା, ଆଉ କିଛି ନୂଆ ଲାଗୁନାହିଁ କିଛି।
ଓକେ, ବର୍ତ୍ତମାନ ଘରର ସପୋର୍ଟ କେମିତି? ମ୍ୟାମ୍ କେମିତି କ'ଣ ମାନେ ସେଠି ରହୁଛନ୍ତି, ଘର ଲୋକ କେତେ ଭଲ ପାଉଛନ୍ତି, କ'ଣ କେମିତି ରହିଛି?
ଆଜ୍ଞା, ସମସ୍ତଙ୍କ ମାନେ ଆମ ଘରକୁ ଯେତିକି ସପୋର୍ଟ ରହୁଛି, ତାଙ୍କ ଘରକୁ ବି ସେତିକି ସପୋର୍ଟ ରହୁଛି। କିଛି ବି ଆଜ୍ଞା କିଛି ମାନେ ଡିଷ୍ଟର୍ବାନ୍ସ ବି କିଛି ନାହିଁ।
ଆପଣ ଜବ୍ କରୁଛନ୍ତି, ମ୍ୟାମ୍ ବି NGO କଥା ସମ୍ଭାଳୁଛନ୍ତି, ବେଳେବେଳେ ଅପ୍ ଡାଉନ୍ ବି ହୁଅନ୍ତି ଡେଲି, ତ ସମୟର କିଛି ଅସୁବିଧା ହୁଏ, ଟାଇମ୍ ଦେଇପାରୁନଥିବେ କି କ'ଣ, ଏମିତି ଝଗଡ଼ା ଟିକେ ହେଉଥିବ କି ନାହିଁ, କିଛି ଟିକେ ମାନେ ଏମିତି ଫନି ଝଗଡ଼ା ହେଉଛି କି ନାହିଁ?
ନାଇଁ, ସେମିତି ତ କେବେ ହେଇନାହିଁ। ସେ ଯେତେବେଳେ ଟାଇମ୍ଟା ଦେବା ପୂର୍ବରୁ ମୋତେ କହିଦିଅନ୍ତି, ଏଇ ଦିନ ମୋତେ ଦରକାର ଛୁଟି, ମୋତେ ଟିକେ ସେଇ ହିସାବ ପ୍ରିପେୟାର ହେଇଥିବ, କାହିଁକିନା ସର୍ଭାଇଭରକୁ ନେଇକି ଯିବାର ଅଛି କି ଆମ ଏଠି ଯିବାର ଅଛି। ମୋତେ ସେଇ ହିସାବରେ ମାଇଣ୍ଡ ମେକଅପ୍ କରି ଫ୍ରି ମାନେ ଛୁଟି ପାଇଁ ଆଗୁଆ ଆପ୍ଲାଏ କରିବାକୁ ପଡ଼ିଥାଏ ଅଫିସରେ। ସେମିତି କିଛି ବି ହେଇନାହିଁ କି ହେବ ନାହିଁ।
ମ୍ୟାମ୍ ବର୍ତ୍ତମାନ ଗୋଟେ କଥା କହିଲେ କି ମୁଁ ଯେତେବେଳେ ଗୋଟେ କ୍ୱେଶ୍ଚନ୍ କରେ କି ମାନେ ଆପଣଙ୍କୁ ତ ଭଲ ଝିଅ ମିଳିପାରିଥାନ୍ତା, ଗୋଟେ ଭଲ ସୁନ୍ଦର ଚୁଟି ଥିବ, ସୁନ୍ଦର ଝିଅ ଥିବ, ତ ୱାଇ ମି, ମୋତେ କାହିଁକି ଚୁଜ୍ କଲେ, ଏମିତି ସେ କ୍ୱେଶ୍ଚନ୍ ଯେତେବେଳେ କରନ୍ତି ଆପଣଙ୍କର ରିଅଲ୍ ଆନ୍ସର୍ କ'ଣ ଥାଏ?
ବହୁତ ଡିଫିକଲ୍ଟ କୋଶ୍ଚିନ୍, କିଛି ବି ଆନ୍ସର୍ ନଥାଏ। ମୁଁ ତାଙ୍କୁ କହିଛି ଯାହା ଯେଉଁଟା ଆମ ଫ୍ରେଣ୍ଡସିପ୍ରେ ହେଇଥିଲା ଷ୍ଟ୍ରଙ୍ଗ, ସେଇ ଜିନିଷଟା ଆମେ ଆଗକୁ ବଢ଼ିଛେ। ସେମିତି ମୁଁ କିଛି ଏବେ ବି କିଛି ଭାବିନି କି ମାଇଣ୍ଡରେ ଆଣିନି।
ମାନେ ମାନିବାକୁ ପଡ଼ିବ ସାର୍, ଆପଣଙ୍କର ଗୋଟେ ଏଇ ଯେଉଁ ଏକ୍ଜାମ୍ପଲ୍ଟା ପ୍ରତି ପୁଅ ବୁଝିଥିବା ଦରକାର। ମାନେ ଆଜିକାଲି ସମସ୍ତଙ୍କୁ ସୁନ୍ଦର ଚେହେରା ବାଲା ଝିଅ ଦରକାର। ଓକେ, ବର୍ତ୍ତମାନ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେଉଁଟା ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ବର୍ତ୍ତମାନ ଲାଇଫ୍ରେ। ଆପଣ ଦୁଇ ଜଣ ପ୍ୟାରେଣ୍ଟସ୍ ହେବାକୁ ଯାଉଛନ୍ତି, ଆପଣଙ୍କର ମୁହଁରୁ ମୁଁ ସେଟା ଶୁଣିବାକୁ ଚାହେଁ, ସ୍ପେଶିଆଲି ମ୍ୟାମ୍ଙ୍କ ମୁହଁରୁ।
ହଁ, ଏଇଟା ଆକ୍ଚୁଆଲି ମୁଁ କାହାକୁ ବି ଜଣେଇ ନଥିଲି, ମାନେ ମୋ ଓଡ଼ିଶାବାସୀଙ୍କୁ ୟା ଆମ ଫ୍ରେଣ୍ଡ ସର୍କଲ୍ରେ କାହାକୁ ବି ଜଣେଇ ନଥିଲି। କାରଣ ଗୋଟେ ଫ୍ୟାମିଲିର ଥାଏ କି ସିନିୟର୍ସ ମାନଙ୍କର, ମୋ ଇନଲସ୍, ଆମ ଘରର ଗୁରୁଜନମାନଙ୍କର କି ଏତିକି ମନ୍ଥ ଭିତରେ କାହାକୁ ଜଣେଇ ନଥିବ। ସେ ମନ୍ଥ ତ କ୍ରସ୍ କରିଗଲାଣି, ବଟ୍ କହିବିନି କେତେ ମନ୍ଥ ଚାଲିଛି। ବଟ୍ ହଁ, ଗୋଟେ ଆମେ ପ୍ୟାରେଣ୍ଟସ୍ ହେବାକୁ ଯାଉଛୁ। ସୋ ମୁଁ ଚାହେଁକି ଏଥିପାଇଁ ମୋତେ ସମସ୍ତେ ବ୍ଲେସିଂ ଦିଅନ୍ତୁ ଆମ ଦୁଇ ଜଣଙ୍କୁ, ଯେହେତୁ ମାନେ ହେଲ୍ଦି ବେବି ଆସୁ ଆମ ଲାଇଫ୍ରେ। ତ ଆମେ ସେଥିପାଇଁ ଆମ ଫ୍ୟାମିଲି ବହୁତ ଖୁସି, ଆମେ ଦୁଇ ଜଣ ବି ବହୁତ ଖୁସି। କାରଣ ଏଇ ପ୍ୟାରେଣ୍ଟସ୍ ହେବାରେ ବି ବହୁତ କିଛି ଥିଲା। ଯେମିତି କହିଲି କି ସୋସାଇଟି ବହୁତ କିଛି କହେ। ଯେତେବେଳେ ମୁଁ ମାନେ ଯେତେବେଳେ ମ୍ୟାରେଜ୍ କଲି, ତ ମୋ ସୋସାଇଟି ବହୁତ କିଛି, ଆମ ସୋସାଇଟିରେ ମୋ ରିଲେଟିଭ୍, ସୋସାଇଟି କିଛି କହିନି, ମୋ ସତ କଥା। ଆମ ସମାଜରେ ଯେତେ ଓଡ଼ିଶାବାସୀ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, କିନ୍ତୁ ନିଜ ଯେଉଁ ରିଲେଟିଭ୍ ସର୍କଲ୍ ଅଛନ୍ତି, ମୋ ଇନଲସ୍ରେ ରିଲେଟିଭ୍ ସର୍କଲ୍ ଅଛନ୍ତି, ୟା ମାନେ ମୋ ଘର ପାଖରେ ମୋ ନିଜ ଗାଁରେ ଯେଉଁ ପଡ଼ୋଶୀମାନେ ଅଛନ୍ତି, ତାଙ୍କ ଚିନ୍ତାଧାରା କି ଆରେ ପିଲା ହେଇପାରିବନି, ଏମିତି ଜଳି ଯାଇଛି, ତାର ଇଏ ହେଇଯାଇଛି, ସିଏ ହେଇଯାଇଛି, ମାନେ ବହୁତ କିଛି ନେଗେଟିଭ୍ କଥା କୁହନ୍ତି। ମାନେ ସେ କଥାକୁ ଆମେ ମୁଁ ଅବଶ୍ୟ ମୁଁ ବହୁତ ଦିନରୁ ଶୁଣିଛି, ଆମେ ଦୁଇ ଜଣ ଶୁଣିଛୁ।
ମୁଁ ଜାଣିନି ସେମାନେ କ'ଣ ପାଇଁ ଏମିତି ସବୁ ଭାବନ୍ତି, ଏମିତି କହନ୍ତି। ଏତେ ପରିବେଶଟାକୁ ସମସ୍ତଙ୍କ ଚିତ୍ରରେ ଏତେ ନେଗେଟିଭ୍ କରିଦିଅନ୍ତି। ଗୋଟେ ଝିଅର ଯେତେ ଗୋଟେ ଅସୁବିଧା ପଡ଼େ, ତାକୁ ପୁରା ମାନେ ବର୍ବାଦ କରିବାରେ ସେମାନେ ପଛକୁ ଘୁଞ୍ଚନ୍ତିନି। ତ ସେଥିପାଇଁ ସେ କଥାକୁ ମୁଁ କେବେ ଧ୍ୟାନ ଦିଏନି। ମୁଁ ଭାବେ ବ୍ଲେସିଂ ଅଛି, ସବୁ କିଛି ହେବ। ମୋର ଚେହେରା, ମୁଁ ଆଗରୁ କହିଛି, ମୋ ଶରୀର ଜଳିଯାଇଛି, ମୋ ଚେହେରା ଜଳିଯାଇଛି, ମୋ ଭିତର ଜଳି ନାହିଁ। ତ ମୁଁ ବି ଗୋଟେ ସେମିତି ଗୋଟେ ନର୍ମାଲ୍ ଝିଅ। ତ ନର୍ମାଲ୍ ଝିଅ ହିସାବରେ ମୁଁ ଲାଇଫ୍ରେ ବଞ୍ଚିବାକୁ ଚାହେଁ। ମୋତେ କେହି ଭିକ୍ଟିମ୍ କରନ୍ତୁନି। ମୁଁ ନିଜେ ଭିକ୍ଟିମ୍ ନୁହଁ, ତ ଭିକ୍ଟିମ୍ କଲେ ବି ମୁଁ କେବେ ଭିକ୍ଟିମ୍ ହେଇପାରିବିନି। ଯଦି ଲାଇଫ୍ରେ ଖୁସିଟା ଆସିଛି ଗଡ଼୍ଙ୍କ ବ୍ଲେସିଂରୁ, ତ ମୁଁ ଚାହେଁ ସମସ୍ତଙ୍କ ବ୍ଲେସିଂ ଥାଉ, ତ ସବୁକିଛି ଭଲରେ ରହୁ।
ସାର୍, ଆପଣ ଯେତେବେଳେ ଜାଣିଲେ କି ଆପଣ ବାପା ହେବାକୁ ଯାଉଛନ୍ତି ଖୁବ୍ ଶୀଘ୍ର, ଆପଣଙ୍କର ରିଆକ୍ସନ୍ କେମିତି ଥିଲା?
ରିଆକ୍ସନ୍ କ'ଣ, ସବୁ ଯାକ ଭଗବାନଙ୍କ ଯାହା ଇଚ୍ଛା, ଭଗବାନ ଯାହା ଦେବେ ଆମେ ସେଇଟା ଖୁସି। ଘର ଲୋକ ଏଇଟା ବେଶୀ ଖୁସି ହେବା କଥା। ଆମେ ବି ଅଛୁ, ଦୁଇ ଜଣ ବି ବହୁତ ଖୁସି ଅଛୁ।
ଫ୍ୟୁଚର୍ ପାଇଁ କ'ଣ ଭାବିଛନ୍ତି? ଲାଇକ୍ ମାନେ ଗୋଟେ ହେଲ୍ଦି ବେବି ହଉ, ସମସ୍ତଙ୍କର ଆଶୀର୍ବାଦ ରହୁ, ମାନେ ସେଇ ବିଷୟରେ କ'ଣ କହିବେ?
ହେଲ୍ଦି ଆମେ ତ ମାନେ ସମସ୍ତଙ୍କ ତ ମାନେ କ'ଣ କହିବି, ଯିଏ ମାନେ ଏଇଟା ନୂଆ ଫିଲ୍ ହେଉଛି। ମୁଁ ତ କେବେ ଫିଲ୍, ସମସ୍ତଙ୍କ ଆଶୀର୍ବାଦ ରହୁ, ଭଲରେ ଭଲରେ ଡେଲିଭରିଟା ହେଇଯାଉ, ଭଗବାନଙ୍କ ଆଶୀର୍ବାଦ, ଲୋକଙ୍କ ବ୍ଲେସିଂ ସବୁ ରାନୀ ଉପରେ ଥାଉ ଆଉ ଆରାମସେ ବେବିଟା ହେଇଯାଉ, ଏତିକି ମୁଁ ସମସ୍ତଙ୍କ ପାଖରେ ମାଗୁଛି blessing.
Thank you ma'am. Last question, ଯିଏ ଏଇସବୁରୁ ସର୍ଭାଇଭ୍ କରୁଛନ୍ତି ତାଙ୍କ ପାଇଁ ଗୋଟେ ମେସେଜ୍ ଦେବେ, ଯେଉଁଥିରେ ଆପଣଙ୍କ ଷ୍ଟ୍ରଗଲ୍ କରୁଛନ୍ତି, ଏସବୁରେ ଷ୍ଟ୍ରଗଲ୍ କରି ଆସିଛନ୍ତି, ତାଙ୍କ ପାଇଁ ଗୋଟେ ଲାଷ୍ଟ ମେସେଜ୍ ଦେବେ।
ନିଶ୍ଚିନ୍ତ ଭାବରେ ଯେଉଁମାନେ ଏସବୁ ଜିନିଷକୁ ସର୍ଭାଇଭ୍ କରୁଛନ୍ତି, ସେ ଯେ any crime like rape violence ହଉ, ଏସିଡ଼୍ ଭାଇଲେନ୍ସ ହଉ ୟା ଡୋମେଷ୍ଟିକ୍ ଭାଇଲେନ୍ସ ହଉ, ସେଥିପାଇଁ ହିମ୍ମତ ବହୁତ ଥାଏ। ହିମ୍ମତ ନଥିଲେ କେହି ସର୍ଭାଇଭ୍ କରିପାରନ୍ତିନି। ହିମ୍ମତ ଇନ୍ the sense କି ହିମ୍ମତ ସବୁ ସମସ୍ତଙ୍କ ଭିତରେ ଥାଏ, କିନ୍ତୁ ଆମର ଗୋଟେ ସମାଜ ଏଭଳି, ଗୋଟେ ସମାଜର କିଛି ଅମାନସିକତା ଲୋକ ଏଭଳି ଥାଆନ୍ତି, ସେ ହିମ୍ମତଟାକୁ ଦବେଇ ଦିଅନ୍ତି, ତାଙ୍କ ନେଗେଟିଭ୍ ଚିନ୍ତାରେ ଦବେଇ ଦିଅନ୍ତି। ତ ମୁଁ ଚାହେଁ କି ମୋ ଟିମ୍ରେ ଆଜି ଯେତେ ସର୍ଭାଇଭର୍ସ ଅଛନ୍ତି, ସେମାନେ ଆଜି ଭିକ୍ଟିମ୍ ହେଇ ବଞ୍ଚୁନାହାନ୍ତି, ଆଜି ଫାଇଟର୍ ନିଜ ଲାଇଫ୍ରେ ଗ୍ରୋ କରୁଛନ୍ତି। ଆଜି ନିଜ ପାଇଁ ନିଜେ ଗୋଟେ ଏକ୍ଜାମ୍ପଲ୍, ଦୁନିଆ ପାଇଁ ଏକ୍ଜାମ୍ପଲ୍। ମୁଁ ଭାବେ ଯଦି ହଁ ଠିକ୍ ଅଛି, ଆମ ସହିତ ଏ ହାଦସା ହେଉଛି, ମୁଁ ଜାଣିଛି ଏ ହାଦସାକୁ ସର୍ଭାଇଭ୍ କରିବା ଲାଇଫ୍ରେ ଗୋଟେ ଡ୍ରିମ୍, ଗୋଟେ କହନ୍ତିନି ଆକାଶ ପାତାଳ ସାଙ୍ଗେ ସମାନ। କିନ୍ତୁ ଯେତେବେଳେ ହାଦସା ହେଇସାରିଛି, ତାକୁ ତ ପୁନରାବୃତ୍ତି ଆମେ ରିପ୍ଲେସ୍ କରିପାରିବାନି ପୂର୍ବ। କିନ୍ତୁ ଯେଉଁ ସମୟଟା ଆମକୁ ମିଳିଛି, ଯଦି ଆମେ ଭଲରେ ବଞ୍ଚିଛେ, ଆମ ଦେହ ହାତ ଚାଲୁଛି, ଆମେ ଲାଇଫ୍ରେ ଏମିତି କିଛି ଆଗକୁ ବଢ଼ିବା, ସମାଜକୁ ନେଗେଟିଭ୍ ଚିନ୍ତାଧାରା ଆମେ ଦୂରେଇକି ଚେଷ୍ଟା କରିବା। ଏମିତି ଯଦି ଆମେ ଭାବିବା ଆମ ସହିତ ଏଇଆ ହେଲା, ମାନେ କଥାରେ ଅଛି, ହରେଇ ଦେବା ପାଇଁ ହଜାର ଚିନ୍ତାଧାରା ଅଛି, କିନ୍ତୁ ଜିତିବାର ଗୋଟେ ଚିନ୍ତାଧାରା ହେଲେ ତୁମେ ନିଜେ ଷ୍ଟ୍ରଙ୍ଗ ରୁହ। ଯେହେତୁ ତୁମେ ନିଜେ ଭୁଲ ନାହଁ କି ତୁମକୁ କେହି ବି କେଉଁ ସମାଜର ନେଗେଟିଭ୍ ଚିନ୍ତାଧାରା ହରେଇ ପାରିବନି ନା କେଉଁ କ୍ରିମିନାଲ୍ ତୁମକୁ ହରେଇ ପାରିବନି। ତ ଆଗକୁ ବଢ଼ିବାର ଅଛି। ଯେପର୍ଯ୍ୟନ୍ତ ତୁମେ ନିଜେ ଆଗକୁ ବଢ଼ି ଚାଲିଛ, ଲାଇଫ୍ରେ ନିଜେ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ ହେବ। ତୁମକୁ ନିଜକୁ ନିଜେ ନିଜ ଏକ୍ଜାମ୍ପଲ୍ ୟା ନିଜର ଜେନେରେସନ୍କୁ ନିଜେ ଏକ୍ଜାମ୍ପଲ୍ ଦେବାକୁ ପଡ଼ିବ, ଆଉ କାହାର ଏକ୍ଜାମ୍ପଲ୍ ନେବାକୁ ପଡ଼ିବନି। ତ ଲାଇଫ୍ରେ ଏମିତି ଆଗକୁ ବଢ଼। ଗୋଟେ ଡ୍ରିମ୍ ନଷ୍ଟ ହେଇଗଲେ କ'ଣ ହେଲା, ରାସ୍ତା ବହୁତ ପଡ଼ିଛି। ମୁଁ ବି 8ଟା ପୂର୍ବରୁ ଯେତେବେଳେ ମୁଁ ଷ୍ଟଡ଼ି କରିଥିଲି, ମୋର ବହୁତ ଡ୍ରିମ୍ ଥିଲା। ହୋଇଥାଇପାରେ ସେ ଡ୍ରିମ୍କୁ ମୁଁ କମ୍ପ୍ଲିଟ୍ କରିପାରିନି, କିନ୍ତୁ ମୁଁ ଏବେ ବହୁତ କିଛି ଡ୍ରିମ୍ କମ୍ପ୍ଲିଟ୍ କରିପାରିଛି। ମୁଁ ପ୍ରାକ୍ଟିକାଲି ବହୁତ ଷ୍ଟଡ଼ି କରୁଛି, ପାଠ ପଢ଼ୁଛି, ଏବେ ବି ପଢ଼ୁଛି, ସର୍ଭାଇଭର୍ସମାନଙ୍କ ପାଇଁ କାମ କରୁଛି। ଆଗକୁ ବହୁତ କିଛି ତାଙ୍କ ପାଇଁ ରଖିଛି କି ବେବି ହେଲା ପରେ, ମୁଁ ଏବେ ବ୍ରେକ୍ ନେଇଛି କିଛି ସମୟ ପାଇଁ, ବେବି ହେଲା ପରେ ମୁଁ ତାଙ୍କ ପାଇଁ ବହୁତ କିଛି କରିବି। ତ ସମସ୍ତଙ୍କ ଯେଉଁ ଏକ୍ସପେକ୍ଟେସନ୍ ଅଛି ମୋ ଉପରେ, ଓଡ଼ିଶାବାସୀଙ୍କର ଯେଉଁ ଏକ୍ସପେକ୍ଟେସନ୍ ଅଛି ମୋ ଉପରେ, ତ ସେଇଟା ମୁଁ ନିଶ୍ଚିନ୍ତ ପୂରଣ କରିବି। ସେଇଟା ହିଁ ମୋର ଅଛି। ଆଉ ସେମାନଙ୍କର ମୋ ସପୋର୍ଟ ଦରକାର। ସେମାନେ ଯଦି ଷ୍ଟ୍ରଙ୍ଗ ରହିବେ, ନିଶ୍ଚିନ୍ତ ଭାବେ ମୋତେ ଲାଗିବ କି ମୁଁ ଲାଇଫ୍ରେ କାହାକୁ ତ ଗୋଟେ ମୋଟିଭେଟ୍ କରିପାରିଲି।
ଆପଣ ଅଲରେଡ଼ି ସମସ୍ତଙ୍କ ପାଇଁ ଇନ୍ସପିରେସନ୍ ମ୍ୟାମ୍, ଆପଣଙ୍କୁ କହିବାକୁ ବି ପଡ଼ିବନି। ଓକେ, ଆମ ସହିତ ଥିଲେ ଆପଣ ଯେମିତିକି ଦେଖୁଥିଲେ, ଦୁଇ ଜଣ କପଲ୍ ଥିଲେ, ଯାହାଙ୍କର ଏକ୍ଜାମ୍ପଲ୍ ଆପଣ କେଉଁଥିରେ କେଉଁ ସିଚୁଏସନ୍ରେ ବି ନେଇପାରିବେ। ଆପଣ ଯଦି ହାରି ଯାଉଛନ୍ତି, ତାଙ୍କ ଏକ୍ଜାମ୍ପଲ୍ ନେଇପାରିବେ। ଆପଣଙ୍କ ରିଲେସନସିପ୍ ଯଦି ଖରାପ ହେଇଯାଉଛି, ତାଙ୍କ ଏକ୍ଜାମ୍ପଲ୍ ନେଇପାରିବେ। ଯଦି ଆପଣ ନିଜେ ଇନ୍ସପାୟାର ହେବାକୁ ଚାହୁଁଛନ୍ତି, ତାହେଲେ ମ୍ୟାମ୍ଙ୍କର ବି ଏକ୍ଜାମ୍ପଲ୍ ନେଇପାରିବେ। ବାସ୍ ଜିନିଷଟା ଏତିକି କି ଲାଇଫ୍ରେ ଯାହା ବି ହଉ, ହାରନ୍ତୁ ନାହିଁ। ସେ ହେଉଛନ୍ତି ବିଗେଷ୍ଟ ଇନ୍ସପିରେସନ୍ ଅଫ୍ this. କିଛି ବି ହେଇଯାଉ, ଏସିଡ଼୍ ପଡ଼ୁ, ରେପ୍ ହଉ, ବହୁତ ପ୍ରକାର ଭାଇଲେନ୍ସ ହେଉଛି, ଡୋମେଷ୍ଟିକ୍ ଭାଇଲେନ୍ସ ମଧ୍ୟ ହେଉଛି, ଆପଣ ହାରିବା ଶିଖନ୍ତୁ ନାହିଁ। ଲାଇଫ୍ରେ ଲଢ଼ିବାଟା ହେଉଛି ବିଶେଷ ଜରୁରୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହିତ ମୁଁ ସୀମାରାଣୀ ଦାସ, ଓଡ଼ିଶା ଭାସ୍କର।